ନିଜ ଅଞ୍ଚଳରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାଇବେ ସହରବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡା ରେ ଗଠନହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ବାଲିଗୁଡାର ସର୍ବପୁରାତନ ସାହି ନୂଆସାହି ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନୋଟି ୱାର୍ଡର ମୁଖିଆ ଏବଂ ଯୁବଗୋଷ୍ଠୀଙ୍କୁ ନେଇ ମଞ୍ଚ ଗଠନ ହୋଇଛି ଏବଂ ମା ଦୁର୍ଗା ଆଞ୍ଚଳିକ ଦୁର୍ନୀତି ବିରୋଧୀ ଯୁବମଞ୍ଚ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ବ୍ଲକ, ତହସିଲ ଓ ଏନ୍ଏସିରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବେ। ସହରରେ ଭାଇଚାରା ସୃଷ୍ଟି କରିବା ସହିତ ସମାଜର ମଙ୍ଗଳ କାର୍ଯ୍ୟରେ ସଂଗଠିତ ହୋଇ ନିଜକୁ ସାମିଲ କରିବା ସହିତ ଅନ୍ୟାୟକୁ ବିରୋଧ କରିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିବ ବୋଲି ସଂଗଠନର ଆବାହକ ତଥା ଗ୍ରାମ୍ୟ କମିଟି ସଭାପତି ଲଳିତ ପାତ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ କମିଟି ଉପସଭାପତି ଶିବରାମ ପ୍ରଧାନୀ, ସମ୍ପାଦକ ଗଙ୍ଗାଧର ଭୋଇ, କୋଷାଧ୍ୟକ୍ଷ ଅଶୋକ ସାହୁ, ସହ ସମ୍ପାଦକ କଣ୍ଠେଶ୍ୱର ବାଘ, ପୂର୍ବତନ ସଭାପତି ଇନ୍ଦ୍ରମଣି ପାତ୍ର, ସମ୍ପାଦକ ମନୋରଞ୍ଜନ ବେହେରା, ପୂର୍ବତନ ଉପସଭାପତି ବିଶିକେଶନ ବିଶିମାଝୀ, ଅବସରପ୍ରାପ୍ତ ଶିକ୍ଷକ ବିଜୟ ଚନ୍ଦ୍ର ଖଣ୍ଡଗିରି, ରଞ୍ଜିତ ପଣ୍ଡା, ଜଗନ୍ନାଥ ସାହୁ, ମୃତ୍ୟୁଞ୍ଜୟ ପ୍ରଧାନୀ, ଦିଲ୍ଲୀପ ପାତ୍ର, କିଶୋର କୁମାର ପାଳ, ସୁକଦେବ ନାୟକ, ଫିରୋଜ ନାୟକ, ଆମନ ଅଫତାବ, ସେଲ୍ସ ନାୟକ, ଅର୍ଜୁନ ନାୟକ, ରଞ୍ଜିତ ଚୌଧୁରୀ, ସୁବ୍ରତ ପ୍ରଧାନୀ, ଧର୍ମେନ୍ଦ୍ର ପାତ୍ର, ଜଳେନ୍ଦ୍ର ପାତ୍ରଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକମତ ହୋଇ ସଂଗଠନଟିକୁ ଉର୍ଦ୍ଧ୍ୱରେ ରଖି କାମ କରିବା ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା।
ଆଜି ବଡ଼ ଖୁସିର ବିଷୟ, ଖୁସିର ଦିନ। ଆଜି ଆମ ନୂଆସାହି ଗ୍ରାମର ସମସ୍ତ ତିନିଟା ୱାର୍ଡ଼ର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଘରୁ ଘରୁ ଯୁବକମାନେ ଆସିକିରି ଆଜି ଯେଉଁ ଆମର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ଯେଉଁଠି ଉତ୍ପତ୍ତି ହେଇଥିଲେ ଟିକରପଡ଼ା ବୋଲିକିରି, ସେଇ ଜାଗାରେ ଆଜି ଆମେ ପୂଜାର୍ଚ୍ଚନା କରିକି ଆଜି ଗୋଟେ ନୂଆ ରୂପରେଖ ଦେବାକୁ ଯାଉଛୁ, ଏଇ ସଂଘ ସୃଷ୍ଟି କରିବାକୁ ଯାଉଛୁ, ଯେଉଁଟାକି ଦୁର୍ନୀତି ଭ୍ରଷ୍ଟାଚାର ସବୁ କ୍ଷେତ୍ର ପାଇଁ ମାଆଙ୍କ ଠାରେ ଆଶିଷ ଭିକ୍ଷା ମାଗୁଛୁ ଯେ ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ଏଇ ଟାଇପ୍ର ଗୁଣ୍ଡାରାଜ ଆଉ ବିଭିନ୍ନ ରକମର ଇଏ ଉପରେ ଆମେ ଯେମିତି ଅଙ୍କୁଶ ଲଗାମ ଲଗେଇକିରି ଗାଁର ଉତ୍ତରୋତ୍ତର ଉନ୍ନତି କରିବୁ। ଗାଁର ବି ବିଭିନ୍ନ ରକମର ଯାନି ଯାତ୍ରା ପର୍ବପର୍ବାଣୀ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଇଭିନ୍ କାହାର ମଲା ଘରେ, କାହାର ଇଏ ସୁଧ ଘରେ, ସବୁ ରକମର ଉନ୍ନତିମୂଳକ କାର୍ଯ୍ୟ ଯେମିତି ସମ୍ପାଦନ ହୋଇପାରିବ, ସେଇଟା ପାଇଁ ଆମେ ମାଆଙ୍କ ଠାରେ ଆଜି ଆଶିଷ ଭିକ୍ଷା ନେଇକିରି ଆଜି ଏଇ ସଂଘ ଆରମ୍ଭ କରିବାକୁ।
ଏବେ ବହୁତ ଉତ୍ସାହ ଲାଗୁଛି ଯେ ନୂଆସାହି ତିନିଟା ୱାର୍ଡବାସୀ ଆଜି ଏକତ୍ରିତ ହେଇଛି। କ'ଣ ଅଭିପ୍ରାୟ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି?
ବାସ୍ତବିକ ଏଇଟା ଆଜି ଉତ୍ସାହ ଉଦ୍ଦୀପନା ଆଜି ନିହାତି ରହିବ, କାରଣ ତିନିଟା ୱାର୍ଡ ଏଇଟା ସବୁ ବର୍ଗର ଲୋକ, ଆମେ ତିନିଟା ୱାର୍ଡର ବାସିନ୍ଦା ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ଯାହାକି ଆମର ପୂର୍ବ ସଂଗଠନ ପୁଣି ଫେରି ଆସିଛି। ଆମେ ଯେମିତି ଭାଇଚାରା ନେଇକି ବଞ୍ଚି ଆସିଥିଲୁ ଆଗରୁ, ମଝିରେ କିଛି ଦିନ ପାଇଁ ଟିକେ ବ୍ୟାଘାତ ଘଟିଥିଲା, ପୁଣି ଥରେ ଆମେ ସଂଗଠିତ ହେଉଛୁ। ଆଜି ମାଙ୍କ ସ୍ଥାନରେ ସମସ୍ତଙ୍କର ଗୋଟେ ପ୍ରତିଶ୍ରୁତିବଦ୍ଧ ଯେ ଆଜି ଆମେ ସମସ୍ତେ ଭାଇ ଭାଇ ହେଇ ଚଳିବୁ ବୋଲି ଆଜି ଦିନଟା ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଆମ ଭିତରେ ଭାଇଚାରା ସୃଷ୍ଟି କରି ଜଣେ ଆରକକୁ ସାହାଯ୍ୟ କରିବା, ଅସୁବିଧା ସମୟରେ ତା ପାଖରେ ଠିଆ ହେବା, ହଁ, ଦୁର୍ନୀତିକୁ ବିରୋଧ କରିବା, ଏମିତି ସବୁ ଆଭିମୁଖ୍ୟ ନେଇ ଆଜି ଆମେ ତିନିଟା ୱାର୍ଡର ଲୋକ ଆମେ ଏକତ୍ରିତ ହେଇଛୁ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।